ପୁଣି ଅଦିନିଆ ବର୍ଷା ଆଶଙ୍କା। ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଦିନିଆ ବର୍ଷା ନେଇ ଏବେ ଚାଷୀ ପୁଣି ଚିନ୍ତାରେ ପଡ଼ିଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର 10 ଜିଲ୍ଲାରେ କାଳବୈଶାଖୀ ସହିତ ବଜ୍ରପାତ ଆଶଙ୍କା। ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲା ପାଇଁ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 12 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ କାଳବୈଶାଖୀ ଏବଂ ବଜ୍ରପାତ ସମ୍ଭାବନା ରହିଛି। ଏହାସହ ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ସୁବର୍ଣ୍ଣପୁର ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଏସବୁ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ହରିୟାଣାରୁ ଦକ୍ଷିଣ ପୂର୍ବ ମଧ୍ୟପ୍ରଦେଶ ଦେଇ ଏକ ନିମ୍ନ ଚାପରେଖା ରହିଛି। ଏହା ପ୍ରଭାବରେ 14 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି।
में हल्का बारिश होने का चांसेस है और इंटीरियर उड़ीसा का बाकी डिस्ट्रिक्ट्स में कुछ कुछ स्थानों पर हल्का बारिश होने का चांसेस है। कोस्टल उड़ीसा में एक दो जगह में हो सकता है। उड़ीसा में अभी टेम्परेचर अगला 2 दिन में इंक्रीज करने का चांसेस है और भुवनेश्वर कल रेनफॉल एक्टिविटी का भी चांसेस है। फॉग कंडीशन मॉर्निंग आवर्स में कल सुबह कोस्टल एरिया में एक दो जगह में हो सकता है।
ଅଦିନିଆ ବର୍ଷା ପ୍ରଭାବରେ ଫସଲ ଏବଂ ପନିପରିବା ନଷ୍ଟ ହେବାର ସମ୍ଭାବନା ରହିଛି। ଅମଳ ଫସଲକୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ଲାଗି ଏସ୍ଆର୍ସି ଆଡଭାଇଜରୀ ଜାରି କରିଛି। ଡାଲି ଏବଂ ତୈଳବୀଜ ଫସଲରେ ସାମାନ୍ୟ ବିଳମ୍ବ କରିବା ସହ ପନିପରିବା ତୋଳି ନେଇ ସୁରକ୍ଷିତ ସ୍ଥାନରେ ରଖିବାକୁ ପରାମର୍ଶ ଦିଆଯାଇଛି। ୟେଲୋ ଆଲର୍ଟ ଜାରି କରାଯାଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପଟେ ଅମଳ ଫସଲ ଖଳା ଏବଂ ମଣ୍ଡିରେ ଖୋଲା ଆକାଶ ତଳେ ପଡ଼ିଛି। ମଣ୍ଡିରେ ଧାନ ବିକ୍ରି ହୋଇପାରିନି। ଏଣେ ଧାନ ସୁରକ୍ଷିତ ରଖିବାକୁ ମଣ୍ଡିରେ ଜାଗା ନାହିଁ। ଏମିତି ସ୍ଥିତିରେ ବର୍ଷା ଆଶଙ୍କାରେ ଚାଷୀ ଚିନ୍ତାରେ ପଡ଼ିଛି।
ହେଲେ ତ ମହାନ ମୁସ୍କିଲ, ଚାଷୀକେ ଅସୁବିଧା ହେବା। ଲେବର ମାନେ ବେଶୀ ନେଇଯାଉଛନ୍ ଖର୍ଚ୍ଚା ବାର୍ଚା, ମେସିନ୍ ଖର୍ଚ୍ଚା ବି ବେଶୀ ହଉଛେ। ସେଥିର୍ଲାଗି ଧାନ ରେଟ୍ ବଢ଼ିଲେ ଟିକେ ବଢ଼ିଆ ହେତା।
ବୋଲୁଛନ୍ କି ପ୍ରଶାସନ ମାସେ ଟାଇମ୍ ଦଉଛନ୍, 17 ତାରିଖରୁ ଏଇ 17 ହେଇଯିବ, ଧାନ ନୁହେଁ ତାରପରେ ଚାଷୀ ଧାନ ବିକି ସାରିଲେନ 29 ତାରିଖରୁ, ଆଜ ତକ ପଇସା ନୁହେଁ ପଡ଼ିଥିଲି। ତାଙ୍କର ପ୍ରୋବ୍ଲେମ କାଣା ରହୁଛି?
ଜୱାଦ ବାତ୍ୟାଜନିତ ବର୍ଷା ଏବଂ ଏହାପରେ କୁଆପଥର ବର୍ଷା ମାଡ଼ ଚାଷୀର ଅଣ୍ଟା ଦୋହଲାଇ ଦେଇଥିଲା। ଏବେ ପୁଣି ଅଦିନିଆ ବର୍ଷା ଚାଷୀ ପାଇଁ ବେଡ଼ି ଉପରେ କୋରଡ଼ା ହେବ। Bureau report, news 7।